आज ही डाउनलोड करें और अपने पसंदीदा शोज का आनंद लें।
ଶେଷ 30 ସେକେଣ୍ଡର କଥା। 10, 9, 8, 7, 6, 5, 4, 3, 2, 1। ନଡ଼ିଆ କୋରା ଲଡୁ ପ୍ରସ୍ତୁତ ହେଇସାରିଛି। 3 ମିନିଟ୍ ସମୟ ଭିତରେ ଯିଏ ଯେତିକିଟା କରିପାରିଲା କରିଛନ୍ତି। ମୁଁ ପଠେଇ ଦଉଛି, ଆପଣ ଦେଖିକି କହିବେ।
ଯାହାର ସୁନ୍ଦୁରିଆ ଗୋଲ ଗୋଲ ହେଇଛି ଏବଂ ସବୁଗୁଡ଼ାକ ନଡ଼ିଆ ଲଡ଼ୁ ଗୋଟିଏ ପ୍ରକାରର ହେଇଛି, ସିଏ ହେଉଛନ୍ତି।
ଚ୍ୟାଲେଞ୍ଜ ରାଉଣ୍ଡ ଏଇଟା। ଆମେ ଡାଇମଣ୍ଡସ୍ କେତେ କାହାକୁ ଦିଆହେଉଛି ରିଭିଲ୍ କରିବାନି, ତ ରିକ୍ୱେଷ୍ଟ କରିବି କାଇଣ୍ଡଲି ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ଶେଷରେ ରିଭିଲ୍ କରାଯିବ। Thank you girls, thank you so much. ପର୍ବପର୍ବାଣୀରେ ଯଦି ପିଠା ନ ହବ ତାହେଲେ ଭଲ ଲାଗିବନି। ଏ ଦେଖୁନାହାନ୍ତି, ଦୁଇ ଚୁଲି ସେଟଅପ୍ ଆସିକି ରଖାଯାଇଛି। ଚ୍ୟାଲେଞ୍ଜ ଦିଆଯାଇଛି ଚକୁଳି ପିଠାକୁ ଆଳୁ କଷା। ଓ କି କମ୍ବିନେସନ! ଚ୍ୟାଲେଞ୍ଜଟି ହବାକୁ ଯାଉଛି ଅନୋଖି ଅନିଶା ଆଣ୍ଡ ଅତରଙ୍ଗୀ ଅନୁଭାଙ୍କ ଟିମ୍ ଭିତରେ, ଆଉ ସେମାନଙ୍କୁ ନିଜ ଟିମ୍ରୁ ତିନି ଜଣଙ୍କୁ ପଠେଇବାର ଅଛି। ଚକୁଳି କରିବା ପାଇଁ ବିରି ବଟା ଦିଆଯାଇଛି, ଆଳୁ କଷା କରିବା ପାଇଁ ଯାହା ଯାହା ଦରକାର ସାମଗ୍ରୀ ସବୁ ଦିଆଯାଇଛି। କୋଉଟା ଆଗ କରିବ, କୋଉଟା ପଛରେ କରିବ, ସେଟା ମୁଁ ଜାଣିନି, କିନ୍ତୁ ସମୟ ସୀମା ହେଉଛି 10 minute. Okay, and your time starts now.
ଧୀମା ଧୀମା ପବନରେ ଧୀରେ ଧୀରେ କିଏ ଛୁଏଁ ରେ। ଝୁମା ଝୁମା ସପନରେ ଲୁଚି ଲୁଚି ଆସେ ଯାଏ ରେ।
ଏମିତି ଲାଗେ କାଇଁ ସତେ କି ଯାଏ କହି ଛପି ଛପି କା କାନରେ, ମୁଁ ପଡ଼ିଗଲି କାହା ପ୍ରେମରେ।
ଲୁଚକାଳି ଖେଳି ଯେବେ ଆସି ଅଧା ନିଦରେ, ଲାଗେ ଦୀପଟିଏ ଜଳି ଜଳି ଛାଇ ଅନ୍ଧାରେ।
ଥିରି ଥିରି ଲାଜ କରି ଯେବେ ସିଏ ଚାହେଁ ରେ, ଫିରି ଫିରି ହସ କରି ମୁଁ ମାରି ଦିଏ ରେ।
ଥିରି ଥିରି ଲାଜ କରି ଯେବେ ସିଏ ଚାହେଁ ରେ, ଫିରି ଫିରି ହସ କରି ମୁହଁ ମାରି ଦିଏ ରେ।
ଲୁଚକାଳି ଖେଳି ଯେବେ ଆସି ଅଧା ନିଦରେ, ଲାଗେ ଦୀପଟିଏ ଯାଏ ଜଳେ ଛାଇ ଅନ୍ଧାରେ।
ତୁ ଅନୁମତି ଦେଲେ ଆଜି ମୁଁ କହିବି।
ସାଥୀ ହେ ସବୁଦିନ ମୁଁ ରହିବି।
ଆଜିଠୁ ହେଲି ତୋର, ତୁ ଖାଲି ତୁ ମୋର, ସତା ସତିକା ସାଥିରେ ତୁ ରହିଗଲୁ ଏ ଛାତିରେ। ଲୁଚକାଳି ଖେଳି ଯେବେ ଆସି ଅଧା ନିଦରେ।
10, 9, 8, 7, 6, 5, 4, 3, 2, 1. Time up. Plating କରିଦିଅ, final plating. Both the teams are ready. ବାକି ଟେଷ୍ଟ କଲା ପରେ ଆପଣ ଡିସାଇଡ୍ କରିବେ କି କାହାର ଭଲ ହେଇଛି ଆଉ କାହାର ଟିକେ କମ୍ ଭଲ ହେଇଛି।
ଆପଣମାନେ ବହୁତ ଭଲ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ
ମତେ ଗୋଟେ ଖାଲି ପ୍ରଶ୍ନ ଯେ ତମର ଚକୁଳି ପିଠା ଭାଙ୍ଗିଗଲା କ'ଣ ପାଇଁ?
ସେଇଟା ମୁଁ ବି ପଚାରିଥାନ୍ତି ଯେ ଚକୁଳି ପିଠା କାହିଁକି ଭାଙ୍ଗିଗଲା?
ଯେତେବେଳେ ତାୱାରୁ ଉଠାଯାଏ, ଯଦି ତାୱା ଗରମ ନଥିବ, ତାକୁ ମାରିଦେଲେ ସିଏ ହେଉଛି ଖଣ୍ଡ ଖଣ୍ଡ ହେଇଯାଏ।
ଆଉ ଆଳୁଦମରେ ଲୁଣ ମାତ୍ରା ମତେ ଟିକେ କମ୍ ଲାଗିଲା।
ଆଉ ଯୋଉ ମସଲାଟା ଯୋଉଟା ଭଜା ହେଇଥିଲା, ସେଇଟାର ବି ସ୍ମେଲଟା ଆସୁଥିଲା।
ଆଉ ରହିଲା ଅନୁଭାଙ୍କ ଟିମ୍ରେ ପିଠା ପ୍ରପରଲି ଥିଲା, କ୍ରିସ୍ପି ଥିଲା, ଆଳୁଦମ ବହୁତ ଗ୍ରେଟ୍ ନଥିଲା, ବଟ୍ ଭଲ ଥିଲା। ତ ଫାଇନାଲ ଆମେ ଏଇଆ ଡିସାଇଡ୍ କରିବା ଯେ ଏଇ ଯୋଉ ପ୍ରତିଯୋଗିତାରେ ଯୋଉ ଟିମ୍ ଜିତୁଛନ୍ତି, ସିଏ ହଉଛନ୍ତି ଅତରଙ୍ଗୀ ଅନୁଭା।
झलमल मल झलमल मल दारे रे, छलकीला मीठा पानी ओ झलमल।